ଜୟ ଜଗନ୍ନାଥ। ପିୟୁ ସୃଷ୍ଟିଙ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଅଛି। ଫ୍ରେଣ୍ଡସ୍, ଆମର ଆନୁଆଲରେ କିଛି ପ୍ରୋଜେକ୍ଟ ଦେଇଥିଲେ ଏଇଥର କରିବା ପାଇଁ। ଆମର ଆନୁଆଲ ଯେମିତି ସବୁବେଳେ ଦିଅନ୍ତି। ଚାଲନ୍ତୁ, ମୁଁ କ'ଣ କ'ଣ କରିଛି ଏଇଥିରେ, ଚାଲନ୍ତୁ ଦେଖିବା। ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖ ପାଉଥିବେ, ଏଇଟା ମୋର ଇଂଲିଶ ପ୍ରୋଜେକ୍ଟ। ଏଇଟା ପୋଜିସନ୍ ୱାର୍ଡ଼ ଦ ୱାର୍ଡ଼ ଆପଣ ଦେଖିପାରୁଥିବେ, ମୁଁ ଲେଖିଛି ଏଇଠି। ଆଉ ଏଇଟା ଗୋଟେ ଚିତ୍ରଟେ ଇନ୍ର, "The cat is in the box." ଆମକୁ ଏଇଟା ଲେଖିକି ଆର ଏକ୍ଜାମ୍ପଲ୍ ଦେବାକୁ କହିଥିଲେ। ଆଉ
What is position word ଲେଖିବା ପାଇଁ କହିଥିଲେ ନା?
ଆଉ
କ'ଣ ଲେଖିଛୁ? What is position word ପଢ଼ିଲୁ।
The word which tell us about the positions of some or something are called position word. ଦେଖିପାରୁଥିବେ, ମୁଁ ନେକ୍ସଟ ପେଜରେ ବି କରିଛି।
ନିୟର କ'ଣ ଲେଖା ହେଇଛି?
The cow is near the tree. ଏ ଚିତ୍ରକୁ ଦେଖିପାରୁଥିବେ। ଏଇଟା on, the ball is on the table. ଏଇଟା in front, the dog is in front the house. ଏଇଟା above, the butterfly is above the flower.
ବୁଲ, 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 ମୋ ଆଡ଼କୁ ଟିକେ ବୁଲେଇକି ଦେଖ। ମୋ ଆଡ଼କୁ ଟିକେ ବୁଲେଇକି ଦେଖ କପିଟାକୁ।
ଆପଣ
ରହ ଟିକେ, ଦେଖେଇବା।
ଏବେ ଆମ ନିଜର ଇଭିଏସ୍ ପ୍ରୋଜେକ୍ଟ ପଢ଼ିଯିବା। ଏଇଟା ହେଲା ରୋଡ ସେଫ୍ଟିର। ଆମେ ଦେଖିପାରୁଥିବେ, ଏଇଥିରେ ଆମକୁ କ'ଣ କରିବାର ଅଛି। ଆମକୁ ନନ୍ ଡ୍ରିଙ୍କ କରିବାର ଅଛି ରାସ୍ତା ଉପରେ, ଆଉ ହେଲମେଟ୍ ପିନ୍ଧିକି ଆମକୁ ଗାଡ଼ି ଚଲେଇବାର ଅଛି। ନୋ ପାର୍କିଂ, ଯେଉଁଠି ଆମର ଲେଖା ହେଇଥିବ ନୋ ପାର୍କିଂର, ସେଇଠି ଆମକୁ ପାର୍କିଂ ନ କରିବାର ଅଛି। Maintain safe, use the seat belt. ମତଲବ ମାନେ ସିଟ୍ ବେଲ୍ଟକୁ ଆମେ ଯେଉଁ ଗାଡ଼ି ଥାଏ, କାର୍ ଥାଏ, ସେମାନଙ୍କ ଗୋଟେ ସିଟ୍ ବେଲ୍ଟ ଥାଏ, ସେଇଟାକୁ ଆମକୁ ବାନ୍ଧିକି ବସିବା, ନହେଲେ ଆମେ ଯେଉଁ ପ୍ଲେନ୍ରେ ଥାଏ, ପ୍ଲେନ୍ରେ ବି ଦରକାର। Use the zebra crossing. ଆମକୁ ଜେବ୍ରା କ୍ରସିଂରେ ହିଁ ଚାଲିବାର ଅଛି। ନୋ ମୋବାଇଲ, ଆମକୁ କଥା ହେଇ ହେଇ ନ ଯିବାର ଅଛି। ସବୁବେଳେ ଲେଫ୍ଟ ସାଇଡ଼୍ରେ ହିଁ ଚାଲିବାର ଅଛି। ଏ ଦେଖିପାରୁଥିବେ ପ୍ରୋଜେକ୍ଟକୁ ଆପଣ। ଏଇଟା କେମିତି ହେଇଛି, ମୁଁ କମେଣ୍ଟରେ ଜରୁର ଜଣେଇବେ। ଆଉ ଏଇଟା ମୋ ଆର ପେଜରେ ଏଇଠି ମୁଁ ଲେଖିଛି ରୋଡ ସେଫ୍ଟି ରୁଲ୍ସ। ଯେମିତି ଗୋଟେ first, the road safety rule are important for everyone. ମାନେ ଆମର ଯେଉଁ ରୋଡ ସେଫ୍ଟି ଥାଏ, ସମସ୍ତଙ୍କ ପାଇଁ ଗୋଟେ ଥାଏ, ସମସ୍ତଙ୍କ ଆକ୍ସିଡେଣ୍ଟ ହୁଏ ତ।
ଦେଖିବା ଚିତ୍ରଟା।
ଦେଖିପାରୁଥିବେ, ନୋ ପାର୍କିଂ। ଏଇଠି ମୁଁ କରିଛି ଯେଉଁ ଲାଇଟ୍ ଥାଏ, ଗ୍ରୀନ୍ ଲାଇଟ୍। ଚାଲନ୍ତୁ ବଲ ଚାଲନ୍ତୁ। ଚାଲନ୍ତୁ ବଢ଼ିବା ଆମର ହିନ୍ଦୀ ପ୍ରୋଜେକ୍ଟ, ଯେଉଁଟା ମୋର ଫେଭରେଟ୍ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ଆମର ରେନବୋ ଉପରେ ଥିଲା, ତ ମୁଁ ରେନବୋ ଉପରେ ହିଁ ପ୍ରୋଜେକ୍ଟ କରିଛି। ଏଇଟା ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ, ଗୋଟେ ହାଉସ୍ ଆଉ ରେନବୋ ପାହାଡ଼, ଗୋଟେ ୱାଟର ଆଉ ଗୋଟେ ଲୋକଟେ ଅଛି। ଏଇଟା ଭଲରେ, ଏଇଟା ବି କେମିତି ହେଇଛି, ମୋତେ କମେଣ୍ଟରେ ଜଣେଇବେ। ଦେଖିବା ଆଉ ଉପରେ କ'ଣ ଲେଖିଛି, ଚାଲନ୍ତୁ ଦେଖିବା ନେକ୍ସଟ ପେଜରେ।
ଇନ୍ଦ୍ରଧନୁଷ।
ଇନ୍ଦ୍ରଧନୁଷ। ମୁଁ ଆପଣଙ୍କୁ ଗୋଟେ ଧାଡ଼ି ଶୁଣେଇ ଦଉଛି। इंद्रधनुष वर्षा के बाद आकर्षण में दिखाई देता है। मतलब ମାନେ ଇନ୍ଦ୍ରଧନୁ ଯେବେ ବର୍ଷା ହେଇସାରେ, ତାପରେ ସେଟା ଦେଖାଯାଏ। ଏଇଟା ମୋର ହେଲା ଯୁକ୍ତ ହସ୍ତାକ୍ଷର ଶବ୍ଦର ଚିତ୍ର। ଦେଖିପାରୁଥିବେ, ଏଇଟା ମୁଁ କେତେ ସୁନ୍ଦର କରିଛି। ଏଇଟା ହେଲା ପୁଷ୍ପ, ବାଷ୍ପ, ହସ୍ତି। ଏଇଟା ବସ୍, ସ୍କୁଟର, ସ୍କୁଲ। ଏଇଟା ଆମ ସ୍କୁଲଟା କେମିତି ହେଇଛି ସେଇଟା ନିଶ୍ଚୟ କରିବା, କାହିଁକିନା ସ୍କୁଲଟା ବହୁତ ହାର୍ଡ ଲାଗିଲା ଆଉ ସ୍କୁଟରଟା ବି। ଏଇଟା ମୋ ମ୍ୟାଥର ପ୍ରୋଜେକ୍ଟ, ଯେଉଁଥିରେ ଆମକୁ ଦେଇଥିଲେ ଓଲ୍ଡ ମେଜରମେଣ୍ଟର କିଛି ହ୍ୟାଣ୍ଡ ସ୍ପା, ଯେମିତି ଦେଖିପାରୁଥିବେ ହ୍ୟାଣ୍ଡ ସ୍ପା। ଏଇଟା ଏମିତି ମାପିକି ଲେଖିବାର ଥିଲା ଆମକୁ ହ୍ୟାଣ୍ଡ ସ୍ପାର, ଫୁଟ୍ ସ୍ପାର, କ୍ୟୁବିଟ୍ର। ଦେଖିପାରୁଥିବେ କେମିତି କରିଛି ମୁଁ। ଏଇଟା ହେଲା ଏଇଠୁ ଏତିକି ଯାଏ, ଏଇଟା ଏଇଠୁ ଏତିକି ଯାଏ, ଆଉ ଏଇଟା ଏଇଠୁ ଏତିକି ଯାଏ। ଏଇଟା ଆମର ପିସ୍ର, ମାନେ ଏମିତି କରିକି ଏ ପାଖରେ ଥାଏ, ଆମକୁ ସେଇଟା କରିବାର ଥାଏ। ଆଉ ଏଇଟା ଏମିତି ଆପଣ ଦେଖିପାରୁଥିବେ କେମିତି କରୁଛି। ସେତିକି ଥିଲା। ଆଉ ଯେଉଁମାନେ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଦେଖୁଥିବେ, ନ୍ୟୁ ନ୍ୟୁ କରୁଥିବେ, ସେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ। ରହୁଛି, ମୁଁ ଆର ଭିଡ଼ିଓରେ ଆପଣମାନଙ୍କୁ ଦେଖାଯିବି।